ଶ୍ରୀମନ୍ଦିରରେ ଅବହେଳା। ବାହାର ରାଜ୍ୟରୁ ଆସି ଶ୍ରୀମନ୍ଦିର ଭିତରେ କରୁଥିଲେ ସାଂଘାତିକ କାମ, ଯାହାକୁ ଦେଖିବା ପରେ ଆପଣ ବି ମୁଣ୍ଡରେ ହାତ ଦେବେ। କାରଣ ଶହ ଶହ ପୋଲିସ ବାବୁଙ୍କ ଆଖିରେ ଧୂଳି ଦେଇ ମୋବାଇଲକୁ ନେଇ ମନ୍ଦିର ଭିତରେ ପଶି ଯାଇଥିଲେ ଏହି ନାବାଳିକା ଜଣକ। ମନ୍ଦିର ଭିତରେ ପଶି ଭଳିକି ଭଳି ଫଟୋ ଭିଡିଓ ବନାଇଥିଲେ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ମନ୍ଦିରର ଭିତର ଦୃଶ୍ୟ ଠାରୁ ଆରମ୍ଭ କରି ପତିତ ପାବନ ପର୍ଯ୍ୟନ୍ତ ସବୁକିଛି ନିଜ ମୋବାଇଲରେ ରେକର୍ଡିଂ କରିଥିଲେ ଏହି ନାବାଳିକା ଜଣକ। ଆଉ ଭିଡିଓ ସୁଟ୍ କରୁଥିବା ବେଳେ ଦେଖି ଦେଇଥିଲେ ସେବାୟତ। ସାଙ୍ଗେ ସାଙ୍ଗ ନାବାଳିକା ଜଣଙ୍କୁ ମନ୍ଦିରରୁ ବାହାର କରି ପୋଲିସର ଜିମା ଦେଇଥିଲେ।
तेलंगाना से। और कौन कौन है साथ में? मंदिर के अंदर तो मोबाइल अलाउ नहीं है, आपको पता नहीं?
तुम्हारा कौन है?
और कौन है साथ में?
ଏଇ ଦେଖୁନ। ଏଭଳି ନିୟମ ଭଙ୍ଗ ନାବାଳିକାଙ୍କ ଉପରେ ପୋଲିସ କ'ଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି? ପୁରୀରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।